ଦର୍ଶକ ବନ୍ଧୁ, ଯେଉଁମାନେ ଟେକ୍ନିକାଲ କୋର୍ସ କରିକି ମଧ୍ୟ ଘରେ ବେକାର ବସିଛନ୍ତି ଏବଂ ଅନ୍ୟ ବେକାରୀ ଯୁବକ ଯେଉଁମାନେ ଚାକିରି ପାଉନାହାନ୍ତି ବୋଲି କହୁଛନ୍ତି, ସେମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। କାରଣ ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ ମାଗଣା ଟ୍ରେନିଂ ଦେବ ସୋଲାର ବାବଦରେ। ସୋ ଆଜିର ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଉପଯୋଗୀ ହେବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଯାହା ମୁଫ୍ତ ବିଜୁଳି ଯୋଜନା ନାଁରେ ପରିଚିତ, ସେଥିରେ ବର୍ତ୍ତମାନ ସରକାର ସବସିଡି ଦରରେ ପ୍ରତ୍ୟେକ ଘର ଘର ବୁଲି ସେମାନେ ସୋଲାର ମଡ୍ୟୁଲ ଇନଷ୍ଟଲ କରୁଛନ୍ତି। କାରଣ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, କୋଇଲା ବଗେରା, ସେ ଧୀରେ ଧୀରେ ଲିମିଟ୍ ହେଇଯାଉଛି। ସେଥିପାଇଁ ଗ୍ରୀନ୍ ଏନର୍ଜି ଉପରେ ସରକାର ବେଶୀ ଫୋକସ୍ କରୁଛନ୍ତି। ସୋ ସେଥିପାଇଁ ପିଲା ବି ଅଧିକା ଦରକାର ସେଠି କାମ କରିବା ପାଇଁ। ସୋ ସେହି ଉଦ୍ଦେଶ୍ୟରେ ଟାଟା ପାୱାର କ'ଣ କରୁଛି? ଟାଟା ପାୱାର MNRE ସହିତ ସହଭାଗିତାରେ, in collaboration with MNRE, means ଆପଣଙ୍କର Ministry of New and Renewable Energy ଯେଉଁ ସଂସ୍ଥାଟି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥାଟି ଅଛି, ସିଏ ଏବଂ ଟାଟା ପାୱାର ମିଶିକି ଆପଣଙ୍କୁ ସାର୍ଟିଫିକେଟ୍ ବି ପ୍ରଦାନ କରିବେ ଏବଂ ସେଥିରେ ଆପଣ ପ୍ଲେସମେଣ୍ଟ ବି ପାଉଛନ୍ତି। ଦର୍ଶକ ବନ୍ଧୁ, ଟାଟା ପାୱାର କ'ଣ କରିଛି, ଏଇଟା ଆମେ ଡିଟେଲ୍ସ ଜାଣିନେବା, ଯାହାଦ୍ୱାରା କି ଆପଣଙ୍କର ଟିକେ ବିଶ୍ୱାସ ଆସିବ ଯେ ମୁଁ ଯାହା କହୁଛି ଠିକ୍ କହୁଛି କି ନାହିଁ। ଟାଟା ପାୱାର MNRE ସହିତ ସହଭାଗିତାରେ, ଇନ୍ କୋଲାବୋରେସନ୍ ୱିଥ୍, ଏହା ସହିତ କୋଲାବରେଟ୍ କରି ସେ କ'ଣ କରିଛି? ସୋଲାର ପିଭିରେ କ୍ୟାରିୟର କରିବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ମାଗଣା ସରକାରୀ ସମର୍ଥିତ ତାଲିମ ପ୍ରଦାନ କରୁଛନ୍ତି। ମାଗଣା ସରକାରୀ ସମର୍ଥିତ ତାଲିମ ପ୍ରଦାନ କରୁଛନ୍ତି। ଯଦି ଆପଣ ଜଣେ ଟେକ୍ନିସିଆନ, ଇଞ୍ଜିନିୟର, ଉଦ୍ୟୋଗୀ କିମ୍ବା ଏଟଲିଷ୍ଟ ଆପଣ ମିନିମମ୍ କ୍ୱାଲିଫିକେସନ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପଞ୍ଚମ ପାସ୍ ହୁଅନ୍ତୁ ନା କାହିଁକି, କିଛି ଅସୁବିଧା ନାହିଁ। ଏହି ତାଲିମ ଆପଣଙ୍କୁ ଅତ୍ୟାବଶ୍ୟକ ଦକ୍ଷତା ସହିତ ସଜ୍ଜିତ କରିବ। ଏବଂ ଟାଟା ପାୱାର ତାହା ସହିତ NHDC, NHDC ମାନେ ହେଉଛି ଆପଣଙ୍କର National Skill Development Corporation. So Tata Power ଏବଂ NHDC ରୁ ଆପଣ ପ୍ରମାଣପତ୍ର ମଧ୍ୟ ପାଇବେ ବା ପ୍ରମାଣପତ୍ର ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ସେ କୋଉଠି ଅଛି, ଆପଣ କେମିତି ଆଡମିସନ କରିପାରିବେ, କ'ଣ କ'ଣ କୋର୍ସ ଅଛି, କୋର୍ସ ଫି ବିଲକୁଲ ମାଗଣା। ଦେଖନ୍ତୁ, ଏଠି ଚାରୋଟି ସ୍କିମ୍ ଅଛି। ଏହି ଚାରୋଟି ଟ୍ରେନିଂ ଆପଣ ପାଇପାରିବେ। ସେ ଚାରୋଟି ଟ୍ରେନିଂ କାହା କାହା ପାଇଁ ଅଛି, ତାହା ବି ଆମେ ଜାଣିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସୋ ଏଥିରେ ଆପଣ ମାଗଣା ଆଡମିସନ ପାଇବା ସହିତ ଆପଣଙ୍କୁ ମାଗଣା ଟୁଲ୍ କିଟ୍ ମଧ୍ୟ ଦିଆଯାଉଛି, ଖାଦ୍ୟ ବ୍ୟବସ୍ଥା, ମାଗଣା ଖାଦ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ସୋ ଚାଲନ୍ତୁ ଆମେ ପ୍ରଥମେ ୱାନ୍ ବାଇ ୱାନ୍ ଜାଣିବା, ଯେଉଁ ଚାରୋଟି ସ୍କିମ୍ ବା ଯେଉଁ ଚାରୋଟି ଟ୍ରେନିଂ ପ୍ରୋଗ୍ରାମ ଏଥିରେ ଚାଲୁଛି, ମାଗଣା ଟ୍ରେନିଂ ପ୍ରୋଗ୍ରାମ, ତା ବିଷୟରେ ଜାଣିବା ଏବଂ ସେଥିପାଇଁ କ'ଣ କ'ଣ କ୍ୱାଲିଫିକେସନ ଦରକାର ଜାଣିବା, କେତେ ଡ୍ୟୁରେସନ, ଏଜ୍ ଆପଣଙ୍କର କେତେ ଦରକାର, ସବୁ ଜିନିଷ ଜାଣିବା। ସୋ ଦର୍ଶକ ବନ୍ଧୁ, ପ୍ରଥମ ସ୍କିମ୍ ବା ପ୍ରଥମ ଟ୍ରେନିଂଟି ହେଉଛି ଆପଣଙ୍କର ସୋଲାର ଇନଷ୍ଟଲର୍ସ, ଇଞ୍ଜିନିୟର୍ସ ବା ଟେକ୍ନିସିଆନ ଟ୍ରେନିଂ। ସୋ ଏଥିରେ ଆପଣଙ୍କୁ ଡ୍ୟୁରେସନ, ଏହି କୋର୍ସର ଡ୍ୟୁରେସନ ହେଉଛି ମାତ୍ର 7 ଦିନ ବା 60 ଆୱାର୍ସ, 60 ଘଣ୍ଟା ବା 7 ଦିନ। ଏଜ୍ ହେଉଛି ଆପଣଙ୍କର ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ହେଉଛି 18 ବର୍ଷ, 18 ଇୟର୍ସ ହେଇଥିବା ଆବଶ୍ୟକ। ଯଦି ଆମେ ଦେଖିବା କ୍ୱାଲିଫିକେସନ, କ୍ୱାଲିଫିକେସନ ଏଥିରେ ପଚରାଯାଇଛି ITI, polytechnic diploma holders, ଯିଏକି ପାସ୍ ଆଉଟ୍ ହେଇଥିବେ, ପାସ୍ ହେଇଥିବେ, ଯେଉଁମାନେ ପାସ୍ କରିକି ଘରେ ବସିଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ ସୋଲାର ଇନଷ୍ଟଲର୍ସ, ଇଞ୍ଜିନିୟର୍ସ ଏବଂ ଟେକ୍ନିସିଆନର ଟ୍ରେନିଂ ମାଗଣା ପାଇପାରିବେ। କେଉଁଠି ପାଇବେ? ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ। ସେଇଭଳି ଦ୍ୱିତୀୟଟି ହେଉଛି ଦର୍ଶକ ବନ୍ଧୁ, ରୁଫଟପ୍ ସୋଲାର ସୁପରଭାଇଜର୍ସ ଟ୍ରେନିଂ। ଯଦି ଆପଣ ରୁଫଟପ୍ ସୋଲାର ସୁପରଭାଇଜର୍ସ ଟ୍ରେନିଂ ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ମାଗଣା ଦିଆଯାଉଛି ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ, ଯାହାର ଡ୍ୟୁରେସନ ରହିବ 32 ଆୱାର୍ସ ବା 4 ଡେଜ୍। 4 ଦିନର ଏହି କୋର୍ସ ଆପଣ କରିପାରିବେ, ଯାହାର ମିନିମମ୍ ଏଜ୍ ରିକ୍ୱାରମେଣ୍ଟ ହେଉଛି 18 ବର୍ଷ। ଏଥିପାଇଁ କ୍ୱାଲିଫିକେସନ କ'ଣ ଦରକାର? କ୍ୱାଲିଫିକେସନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। କ୍ୱାଲିଫିକେସନ ଏଥିରେ ଆବଶ୍ୟକ ରହିଛି ITI with experience in solar installation। ଆପଣ ITI କରିଥିବା ଦରକାର। ତାହା ସହିତ ଯଦି ଆପଣ ITI କରିଛନ୍ତି, ତାହା ସହିତ ଆପଣଙ୍କର ନିହାତି ଏକ୍ସପେରିଏନ୍ସ ଥିବା ଦରକାର ସୋଲାର ଇନଷ୍ଟଲେସନ ଉପରେ। ଯଦି ଆପଣଙ୍କର ତାହା ବି ନାହିଁ, ତାହେଲେ ଆପଣ ପଲିଟେକ୍ନିକ୍ ଡିପ୍ଲୋମା ହୋଲ୍ଡର ହେଇଥିବା ଦରକାର କିମ୍ବା BE କମ୍ପ୍ଲିଟ୍ କରିଥିବା ଦରକାର କିମ୍ବା ବିଟେକ୍ ମଧ୍ୟ କରିଥିଲେ ଚଳିବ। ସୋ ନେକ୍ସଟ ଦେଖିବା 3 ନମ୍ବରରେ କ'ଣ ଅଛି, 3 ନମ୍ବର କୋର୍ସଟି କ'ଣ ଅଛି ବା 3 ନମ୍ବର ଟ୍ରେନିଂଟି ଆମର କ'ଣ ଅଛି। ସୋ ଏହା ହେଉଛି ସବୁଠାରୁ ଉପଯୋଗୀ ଟ୍ରେନିଂ ଆମେ କହିପାରିବା, କାରଣ ଯେମିତିକି ମୁଁ ପୂର୍ବରୁ କହିଥିଲି ଯେ ଫିଫ୍ଥ ପାସ୍ ଯଦି ହେଇଥିବେ ଆପଣ, ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ବି ଆପଣ ଟାଟା ପାୱାରରେ ସୋଲାର ଇନଷ୍ଟଲେସନ ପାଇଁ ହେଲ୍ପର, ଏଜ୍ ହେଲ୍ପର କିମ୍ବା ଆସିଷ୍ଟାଣ୍ଟ ଟେକ୍ନିସିଆନର କାମ କରିପାରିବେ। ସୋ 3 ନମ୍ବର ଯାହା ବି ଆମେ ଜାଣିବା ଏଠି, 3 ନମ୍ବର ହେଉଛି ଟ୍ରେନିଂ ଅଫ୍ ହେଲ୍ପର୍ସ ବା ଆସିଷ୍ଟାଣ୍ଟ ଟେକ୍ନିସିଆନ୍ସ, ଯାହାର ଡ୍ୟୁରେସନ ରହିବ 60 ଆୱାର୍ସ ବା 7 ଡେଜ୍ର ଟ୍ରେନିଂ ରହିବ।
ଏଜ୍ ହେଉଛି ଆପଣଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 18 ବର୍ଷ। କ୍ୱାଲିଫିକେସନ୍ ଏଠି ଆମେ ଜାଣିନେବା। କ୍ୱାଲିଫିକେସନ୍ ମେନ୍ ଥିଙ୍ଗ, କ୍ୱାଲିଫିକେସନ୍ ହେଉଛି ମିନିମମ୍ ଫିଫ୍ଥ ପାସ୍, ପଞ୍ଚମ ଶ୍ରେଣୀ ପାସ୍ କରିଥିବେ। କିନ୍ତୁ ଏଠି ଗୋଟେ ଛୋଟିଆ କଣ୍ଡିସନ ଅଛି, ପଞ୍ଚମ ଶ୍ରେଣୀ ପାସ୍ କରିଥିବେ ଏବଂ ତାହା ସହିତ practicing electricians with 1 year experience। ଆପଣଙ୍କର ଏଜ୍ ଏ ଇଲେକ୍ଟ୍ରିସିଆନ୍ ଆପଣଙ୍କର ଏକ ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଠିକ ଅଛି। ସୋ ପଞ୍ଚମ ପାସ୍ ଯଦି ହେଇଛନ୍ତି ଏବଂ ଆପଣଙ୍କର ଇଲେକ୍ଟ୍ରି ବା ଏଜ୍ ଏ ଇଲେକ୍ଟ୍ରିସିଆନ୍ ଆପଣଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏହି ମାଗଣା ଟ୍ରେନିଂଟି ଆଭେଲ କରିପାରିବେ ବା ପାଇପାରିବେ ବା ଅନଲାଇନ୍ ଆବେଦନ କରିପାରିବେ ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ। 4 ନମ୍ବର ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର training for entrepreneurs as vendors। ଯଦି ଆପଣ ଜଣେ ଏଣ୍ଟରପ୍ରେନ୍ୟୁଅର ବା ଉଦ୍ୟୋଗୀ, ତାହେଲେ ଆପଣଙ୍କୁ ଯଦି ଆପଣ ବିକ୍ରେତା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ ଟ୍ରେନିଂ ଦିଆଯାଉଛି, ଯାହାର ଡ୍ୟୁରେସନ୍ ହେଉଛି 72 ଆୱାର୍ସ ବା 9 ଦିନର ଟ୍ରେନିଂ। ଆପଣଙ୍କର ମିନିମମ୍ ଏଜ୍ ହେଇଥିବା ଦରକାର 18 ବର୍ଷ। କ୍ୱାଲିଫିକେସନ୍ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି, ପଲିଟେକ୍ନିକ୍ ଡିପ୍ଲୋମା ହୋଲ୍ଡର ହେଇଥିବା ଦରକାର। ଯଦି ଆପଣ ପଲିଟେକ୍ନିକ୍ ଡିପ୍ଲୋମା ହୋଲ୍ଡର ନୁହନ୍ତି, ତାହେଲେ ଆପଣ ଯଦି ସିମ୍ପଲ ଗ୍ରାଜୁଏଟ୍ କରିଥିବେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ବି ଆପଣ ଏହି ଟ୍ରେନିଂ ପ୍ରୋଗ୍ରାମରେ ସାମିଲ ହେଇପାରିବେ ମାଗଣାରେ। ଏବେ ଆମେ କମ୍ପ୍ୟୁଟର ସ୍କ୍ରିନ୍କି ଯିବା। ଆପଣଙ୍କୁ କେମିତି ଆବେଦନ କରିବା ପାଇଁ ହେବ, ତାହା ବି ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବେ ଏବଂ ଓଡ଼ିଶାରେ କେଉଁଠି ରହିଛି ସେଇ ଇନଷ୍ଟିଚ୍ୟୁଟ୍ ଏବଂ ସାରା ଭାରତ ବର୍ଷରେ କେଉଁ କେଉଁ ଜାଗାରେ ରହିଛି ସେଇ ଇନଷ୍ଟିଚ୍ୟୁଟ୍, ଆମେ ନିହାତି ଜାଣିବା। ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣ ସର୍ବପ୍ରଥମେ www.tpsdi.com ଏହି ୱେବସାଇଟ୍କୁ ଡାଇରେକ୍ଟ ଭିଜିଟ୍ କରିପାରିବେ କିମ୍ବା ଗୁଗୁଲ ସର୍ଚ୍ଚରେ ସର୍ଚ୍ଚ କରନ୍ତୁ TPSDI। ଯେଉଁ ପ୍ରଥମ ଲିଙ୍କଟି ଆସିବ, TPSDI skill development institute, ଏହି ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ କ୍ଲୋଜ୍, ଏକ୍ସଟ୍ରା ଯାହା ନୋଟିଫିକେସନ୍ ଆସିବ ତାକୁ କ୍ଲୋଜ୍ କରିଦେବେ ଏବଂ ଟପ୍ ରାଇଟ୍ କର୍ଣ୍ଣରରେ ଆପଣ ଦେଖିବେ ଫ୍ରି କୋର୍ସେସ୍। ଏଠି ଆପଣଙ୍କୁ ମାଗଣା କୋର୍ସ ଆଭେଲ୍ କରାଯାଉଛି ବା ମାଗଣା କୋର୍ସ ଦିଆଯାଉଛି। Click on free courses ଏବଂ ଏଠି ଆପଣ ତଳକୁ ତଳକୁ ସ୍କ୍ରୋଲ୍ କଲେ ଯାହା ବି ଡିଟେଲ୍ସ ଆପଣଙ୍କ ସହିତ ଡେସ୍କ୍ରାଇବ୍ କଲି, ତାହା ଆପଣ ଏଇଠି ପାଇଯିବେ। ସୋ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। So click on register now. Then ଏଠି ୱାନ୍ ବାଇ ୱାନ୍ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଜେଣ୍ଡର ଏଠି ସିଲେକ୍ଟ କରିନେବେ, ମେଲ୍, ଫିମେଲ୍ ଅର୍ ଅଦର୍ସ। ପୁରା ନାଁ ଏଜ୍ ପର୍ ଆଧାର କାର୍ଡ଼ ଆପଣ ନାଁ ଟାଇପ୍ କଲେ ସବୁଠୁ ବେଷ୍ଟ ହେବ। ଆପଣଙ୍କର ବୟସ କେତେ, କଣ୍ଟାକ୍ଟ ନମ୍ବର, ଯେଉଁ କଣ୍ଟାକ୍ଟ ନମ୍ବରଟି ଦେବେ ତାହା ନିଶ୍ଚିତ ରୂପେ ୱାର୍କିଂ ହେଇଥିବା ଦରକାର, କାହିଁକି ନା ଏହି କଣ୍ଟାକ୍ଟ ନମ୍ବର ଥ୍ରୁରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ, ଠିକ୍ ଅଛି। ସୋ ଏ ଭ୍ୟାଲିଡ୍ ଇମେଲ୍ ଆଇଡି ମଧ୍ୟ ଦରକାର। ଗୋଟିଏ ଭ୍ୟାଲିଡ୍ ଇମେଲ୍ ଆଇଡି ମଧ୍ୟ ଏଠି ଆପଣଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଲୋକେସନ୍। ଲୋକେସନରେ ଆମେ ଦେଖିବା ଦର୍ଶକ ବନ୍ଧୁ, ଦେଖନ୍ତୁ, ଲୋକେସନରେ ଆପଣ ଏଠି ଦେଖିପାରୁଛନ୍ତି ଦିଲ୍ଲୀରେ ଅଛି, ଗୁଜୁରାଟରେ ଅଛି, ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡରେ ଦୁଇଟି ଅଛି, କେରଳାରେ ଅଛି, ମହାରାଷ୍ଟ୍ରରେ ଅଛି, ମହାରାଷ୍ଟ୍ରରେ ଦୁଇଟି ଅଛି, ଓଡ଼ିଶାରେ କଟକରେ ଅଛି, ରାଜସ୍ଥାନରେ ଅଛି, ତାମିଲନାଡୁରେ ଅଛି। ସୋ ଓଡ଼ିଶାରେ ଯେହେତୁ କଟକରେ ଅଛି, ଆମେ ଓଡ଼ିଶା, ଯଦି ଆପଣ ଓଡ଼ିଶାରେ ରହୁଛନ୍ତି ପ୍ରେଜେଣ୍ଟଲି, ତାହେଲେ ଓଡ଼ିଶାର କଟକ ଆପଣ ଚୁଜ୍ କରିପାରିବେ। ସୋ ଓଡ଼ିଶା କଟକ ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ। ଦେନ୍ ସିଲେକ୍ଟ କୋର୍ସ। ଆପଣଙ୍କ ସହିତ ଯେଉଁ ଚାରୋଟି କୋର୍ସ ମୁଁ ଡିସ୍କସନ୍ କଲି, ସେଇ କୋର୍ସ ଏଠି ଦିଆଯାଇଛି। ସେ କୋର୍ସ ଭିତରୁ ଏକର୍ଡିଂ ଟୁ your qualification ଆପଣ ଏଠି କୋର୍ସ ଚୁଜ୍ କରିବେ, ଠିକ୍ ଅଛି। ତାପରେ ଆପଣ ଏଠି ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ସିଲେକ୍ଟ କରିବେ। ହାଇଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଫିଫ୍ଥ ପାସ୍ ହେଇଥିଲେ ଫିଫ୍ଥ ପାସ୍ ସିଲେକ୍ଟ କରିବେ, ITI complete କରିଥିଲେ ITI select କରିବେ, ପଲିଟେକ୍ନିକ୍ ଡିପ୍ଲୋମା କମ୍ପ୍ଲିଟ୍ କରିଥିଲେ ତାକୁ ସିଲେକ୍ଟ କରିନେବେ, ବି ଅର୍ ବିଟେକ୍ ଥିଲେ ବିଇ ବିଟେକ୍ ସିଲେକ୍ଟ କରିବେ, ଦେନ୍ ଗ୍ରାଜୁଏସନ୍ ଯଦି ଗ୍ରାଜୁଏସନ୍ ସିଲେକ୍ଟ କରିନେବେ। Then enter the captcha code. ଏହି କ୍ୟାପଚା କୋଡ୍ଟି ଆପଣଙ୍କ କେସ୍ରେ ଯାହା ଥିବ ଏଜ୍ it is ଏଠି ଆପଣଙ୍କୁ ଏଣ୍ଟର କରିଦେବା ପାଇଁ ପଡ଼ିବ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ସକ୍ସେସଫୁଲ ବୋଲି ଏଠି ମେସେଜ ଆସିଯିବ। ଏଇ ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ ସକ୍ସେସଫୁଲ ବୋଲି ମେସେଜ ଆସିବ। ସେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କର ଆଉ କିଛି କରିବାର ନାହିଁ। ଆପଣଙ୍କୁ ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ତରଫରୁ କଲ୍ ଆସିବ ଏବଂ ଆପଣ ତାହାକୁ ଫଲୋ ଅପ୍ କରିବେ ମାଗଣା ଟ୍ରେନିଂ ପାଇଁ। ଏଠି ଅଲ୍ ଜିନିଷ ମେନସନ୍ କରାଯାଇଛି। ଆପଣଙ୍କ ମାଗଣା ଫୁଡ୍ ଏବଂ ମାଗଣା ଯେଉଁ ଟୁଲ୍ କିଟ୍ ଅଛି, ତାହା ମଧ୍ୟ ପ୍ରଦାନ କରାଯାଉଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ବିବରଣୀ TPSDI ବା ଟାଟା ପାୱାର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ଆପଣ କେମିତି ମାଗଣା କୋର୍ସକୁ ଆଭେଲ୍ କରିପାରିବେ ଏବଂ ଫ୍ରି ସୋଲାର PV ଟ୍ରେନିଂ ପାଇପାରିବେ, ଯାହାକି ଆପଣଙ୍କୁ ନିହାତି ରୂପେ ସାହାଯ୍ୟ କରିବ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଗୋଟିଏ ଅଂଶ ହେବା ପାଇଁ ବା ଯେଉଁ ସୋଲାର ମଡ୍ୟୁଲ ଇନଷ୍ଟଲ୍ କରାଯାଉଛି ସେଥିରେ କାମ କରିବା ପାଇଁ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।